ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ପେପର ଭିଏସ୍ସିର ୟୁନିଟ୍ 3 1 ମାର୍କ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। କେଉଁ ପ୍ରାକୃତିକ ବିପତ୍ତି ଏକାଥରକେ ସର୍ବାଧିକ ମୃତ୍ୟୁ ଘଟାଇବାର କାରଣ? ଅପସନ୍ ଏ ଭୂକମ୍ପ, ଅପସନ୍ ବି ବନ୍ୟା, ଅପସନ୍ ସି ଆଗ୍ନେୟଗିରି ଉଦ୍ଗୀରଣ, ଅପସନ୍ ଡି ଘୂର୍ଣ୍ଣିଝଡ଼। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଭୂକମ୍ପ। କେଉଁ ଦୁଇଟି ପ୍ରାକୃତିକ ବିପତ୍ତି ସର୍ବାଧିକ ଧନ ଓ ଜୀବନ ହାନିର କାରଣ ହୋଇଛି ବିଗତ 50 ବର୍ଷ ମଧ୍ୟରେ? ଅପସନ୍ ଏ ଘୂର୍ଣ୍ଣିଝଡ଼ ଓ ଆଗ୍ନେୟଗିରି ଉଦ୍ଗୀରଣ, ଅପସନ୍ ବି ଘୂର୍ଣ୍ଣିଝଡ଼ ଓ ବାତ୍ୟା, ଅପସନ୍ ସି ଘୂର୍ଣ୍ଣିଝଡ଼ ଓ ଅତି ପ୍ରବଳ ଘୂର୍ଣ୍ଣିଝଡ଼, ଅପସନ୍ ଡି ଘୂର୍ଣ୍ଣିଝଡ଼ ଓ ଭୂକମ୍ପ। ସଠିକ୍ ଉତ୍ତରଟି ହେଇଯିବ ଡି। ଯେତେବେଳେ ହଠାତ୍ ପୃଥିବୀର ଡେସ୍ରୁ ଗଚ୍ଛିତ ଶକ୍ତି ମୁକ୍ତ ହୁଏ, ଭୂକମ୍ପ ହୁଏ। ଅପସନ୍ ଏ ଆଭ୍ୟନ୍ତରୀଣ କୋର୍, ଅପସନ୍ ବି ବାହ୍ୟ କୋର୍, ଅପସନ୍ ସି ଉପର ମେଟାଲ, ଅପସନ୍ ଡି ଘୂର୍ଣ୍ଣିଝଡ଼ ଓ ଭୂକମ୍ପ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ। ଏହି ଦୁଇଟି କୋଶ୍ଚିନ୍ ସେମ୍ ଅଛି, ତ ଏହାର ବି ଆନ୍ସର ଏ ହେବ, ଏଟା ଭୁଲ ଅଛି। ସୁନାମିର ଶ୍ରେଣୀ ବିଭାଗ ହେଉଛି ଜନଜନିତ ବିପତ୍ତି, ପରିବେଶଜନିତ ବିପତ୍ତି, ଜୈବିକ ବିପତ୍ତି, ଭୂତାତ୍ତ୍ୱିକ ବିପତ୍ତି। ସଠିକ୍ ଉତ୍ତରଟି ହେଇଯିବ ଭୂତାତ୍ତ୍ୱିକ ବିପତ୍ତି। ସୁନାମି ଆସିବା ପୂର୍ବରୁ ସମୁଦ୍ର ଜଳସ୍ତର ହଠାତ୍ କମିବାର ଆରମ୍ଭ ହୁଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ସମୁଦ୍ର ସ୍ତର ଖସିବା, option B draw fall, option C draw down, option D ସମୁଦ୍ର ପତନର ଦ୍ରୁତ ଅବଦୋହୀ। ସଠିକ୍ ଉତ୍ତରଟି ହେଇଯିବ ଡ୍ର ଡାଉନ୍। ଏକ ସଂକ୍ଷିପ୍ତ ଦସ୍ତାବିଜ ଯେଉଁଥିରେ ବିପର୍ଯ୍ୟୟର ପ୍ରଭାବ ହ୍ରାସ କରିବା ପାଇଁ ପ୍ରତିକାର ଓ ପ୍ରସ୍ତୁତି ବିଷୟ ବର୍ଣ୍ଣିତ। ଅପସନ୍ ଏ ବିପର୍ଯ୍ୟୟ ଯୋଜନା, ଅପସନ୍ ବି ବିପର୍ଯ୍ୟୟ ପୁସ୍ତିକା, ଅପସନ୍ ସି ବିପର୍ଯ୍ୟୟ ମାର୍ଗଦର୍ଶିକା, ଅପସନ୍ ସି ବିପର୍ଯ୍ୟୟ ଦଲିଲ। ସଠିକ୍ ଉତ୍ତରଟି ହେଇଯିବ ବିପର୍ଯ୍ୟୟ ଯୋଜନା। ବାତ୍ୟାର ଆଖି ହେଉଛି ମେଘାଚ୍ଛନ୍ନ ଓ ଅତି ଝଡ଼ ବିଶିଷ୍ଟ, ପ୍ରଖର ପବନରେ ପୂର୍ଣ୍ଣ, ଶାନ୍ତ ଓ ମେଘଶୂନ୍ୟ, ଉଚ୍ଚ ବାୟୁଚାପ ଥିବା ସ୍ଥାନ। ଉତ୍ତର ହେଇଯିବ ଶାନ୍ତି ଓ ମେଘଶୂନ୍ୟ। କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ବାତ୍ୟା, ମରୁଡ଼ି, ଭୂକମ୍ପ, ବନାଗ୍ନି। ସଠିକ୍ ଉତ୍ତରଟି ହେଇଯିବ ବନାଗ୍ନି। କେଉଁ ପ୍ରାକୃତିକ ବିପର୍ଯ୍ୟୟଟି ଭୂତାତ୍ତ୍ୱିକ ନୁହେଁ? ଭୂକମ୍ପ, ସୁନାମି, ବାତ୍ୟା, ଭୂସ୍ଖଳନ। ବାତ୍ୟା। ବିପର୍ଯ୍ୟୟ ପରିଚାଳନା ନିୟମ କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? 2006, 2003, 2005, 2009। 2005। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟର ରାଜ୍ୟପାଳ, ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ। ଏହାର ଉତ୍ତର ହେଇଯିବ ପ୍ରଧାନମନ୍ତ୍ରୀ। ଭୋପାଳ ଗ୍ୟାସ ବିପର୍ଯ୍ୟୟ କେଉଁ ପ୍ରକାର ବିପର୍ଯ୍ୟୟ? ପ୍ରାକୃତିକ, ମାନବକୃତ, ଆତଙ୍କବାଦୀ ଆକ୍ରମଣ, ଉପରୋକ୍ତ କୌଣସିଟି ନୁହେଁ। ଏଇଟା ହେଇଯିବ ପ୍ରାକୃତିକ। ନିମ୍ନୋକ୍ତ କେଉଁଟି ଭୂତାତ୍ତ୍ୱିକ ବିପର୍ଯ୍ୟୟ? ଭୂମିକମ୍ପ, ମରୁଡ଼ି, ଦୁର୍ଭିକ୍ଷ, ମହାମାରୀ। ଭୂମିକମ୍ପ ହେଇଯିବ ପ୍ରାକୃତିକ ବିପର୍ଯ୍ୟୟ। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷ କିଏ? ମେୟର, ଜିଲ୍ଲାପାଳ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ। ଏନଡିଆରଏଫ ବିଭାଗ କେଉଁ ବିଭାଗରେ କାର୍ଯ୍ୟ କରନ୍ତି? ଆର୍ମି, ନାଭି, ଆକାଶ ବାହିନୀ, ସ୍ଥଳ ବାହିନୀ। ଆର୍ମି। ନିମ୍ନୋକ୍ତ କେଉଁଟି ମନୁଷ୍ୟକୃତ ବିପର୍ଯ୍ୟୟ ନୁହେଁ? ଯୁଦ୍ଧ, ବନ୍ୟା, ବାତ୍ୟା, ଉପରୋକ୍ତ ସମସ୍ତ। ଅପସନ୍ ଡି ଉପରୋକ୍ତ ସମସ୍ତ। ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ? ସୁନାମି, ଭୂମିକମ୍ପ, ବନ୍ୟା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ବନ୍ୟା ସୃଷ୍ଟି ହୁଏ? ସୁନାମି, ବାତ୍ୟା, ପ୍ରବଳ ବର୍ଷା, ଜୈବିକ ବିପର୍ଯ୍ୟୟ। ଜୈବିକ ବିପର୍ଯ୍ୟୟରୁ। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ବୃଦ୍ଧି କ'ଣ ସୃଷ୍ଟି କରେ?
ପୃଥିବୀର ତାପମାତ୍ରା ବୃଦ୍ଧି, ପୃଥିବୀର ତାପମାତ୍ରା ହ୍ରାସ, ଅତି ବାଇଗଣୀ ରଶ୍ମି ବୃଦ୍ଧି, ଉପରୋକ୍ତ ସମସ୍ତ। ପୃଥିବୀର ତାପମାତ୍ରା ବୃଦ୍ଧି କରିଥାଏ। ଉପଯୁକ୍ତ ଶବ୍ଦ ଚୟନ କରି ଶୂନ୍ୟସ୍ଥାନ ପୂରଣ କର। ଯେଉଁସବୁ ଆକସ୍ମିକ ପରିବର୍ତ୍ତନ ମନୁଷ୍ୟର ସ୍ୱାଭାବିକ ଜୀବନଯାତ୍ରାରେ ପ୍ରତିବନ୍ଧକ, ବିପଦର ଆଶଙ୍କା ସୃଷ୍ଟି କରିଥାଏ, ସେଗୁଡ଼ିକୁ ଡେସ୍ କୁହାଯାଏ। ବିପତ୍ତି। ଯେଉଁ ବିପତ୍ତି ବିଶେଷ କ୍ଷତିକାରକ ଓ ଧ୍ୱଂସାତ୍ମକ ରୂପ ନିଏ, ତାକୁ ଡେସ୍ କୁହାଯାଏ। ବିପର୍ଯ୍ୟୟ। ଆତଙ୍କବାଦ ଡେସ୍ ବିପର୍ଯ୍ୟୟର ଏକ ନମୁନା। ମନୁଷ୍ୟକୃତ। ଜୈବିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଡେସ୍ ବିପର୍ଯ୍ୟୟ ରୂପେ ବିବେଚିତ। ମନୁଷ୍ୟକୃତ। ପୃଥିବୀର ଡେସ୍ ପରିବର୍ତ୍ତନ ଘଟିଲେ ଭୂକମ୍ପ ସୃଷ୍ଟି ହୁଏ। ଆଭ୍ୟନ୍ତରୀଣ। ଭୂକମ୍ପର ଡେସ୍‌ର ତୀବ୍ରତାରୁ କାହାର ଧ୍ୱଂସକାରୀ ଶକ୍ତି ନିର୍ଣ୍ଣୟ କରାଯାଇଥାଏ। ତରଙ୍ଗ। ଭୂକମ୍ପର ତୀବ୍ରତା ଡେସ୍ ସ୍କେଲ ଦ୍ୱାରା ମପାଯାଇଥାଏ। ରିକ୍ଟର। ଭାରତର ସମୁଦାୟ ଅଞ୍ଚଳର ଡେସ୍ ଭାଗ ଅଧିକ ଭୂମିକମ୍ପ ପ୍ରବଣ। 55%। 1993 ମସିହାରେ ମହାରାଷ୍ଟ୍ରର ଡେସ୍ ଅଞ୍ଚଳରେ ଏକ ବଡ଼ ଧରଣର ଭୂକମ୍ପ ସୃଷ୍ଟି ହୋଇଥିଲା। ଲାଟୁର। ସୁନାମି ଏକ ଡେସ୍ ଶବ୍ଦ। ଜାପାନୀ। ସୁନାମି ଡେସ୍ ଅଞ୍ଚଳରେ ବିଶେଷତଃ ଘଟିଥାଏ। ଆଗ୍ନେୟ ପ୍ରବଣ। ଡେସ୍ ମସିହାରେ ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ ହୋଇଛି। 1976। ସାଧାରଣତଃ ଭୂମି ଓ ପ୍ରସ୍ତର ସ୍ତର ଦବିଯିବାକୁ ଡେସ୍ ବୋଲି କୁହାଯାଇଥାଏ। ଭୂମିସ୍ଖଳନ। ଭାରତର ଡେସ୍ ଅଞ୍ଚଳରେ ସବୁଠାରୁ ଅଧିକ ବୃଷ୍ଟିପାତ ହୋଇଥାଏ। ପୂର୍ବ। ଭାରତର ପୂର୍ବ ଉପକୂଳ ଅଞ୍ଚଳରେ ବିପର୍ଯ୍ୟୟ ନିମନ୍ତେ ଡେସ୍ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ନିବାରଣ ପରିଚାଳନା କେନ୍ଦ୍ର। ମହାବାତ୍ୟା ପରଠାରୁ ସରକାରୀ ସ୍ତରରେ ଡେସ୍ ସଂସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ହୋଇଛି। ବିପର୍ଯ୍ୟୟ ପ୍ରଶମନ ସଂସ୍ଥା। ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ପ୍ରଶ୍ନଗୁଡ଼ିକ ଦେଖିବା। ପ୍ରାକୃତିକ ବିପର୍ଯ୍ୟୟର ଏକ ଉଦାହରଣ ଦିଅ। ଭୂମିକମ୍ପ, ବାତ୍ୟା, ବନ୍ୟା ଇତ୍ୟାଦି ହେଇପାରେ। ଆଣବିକ ବିସ୍ଫୋରଣ କେଉଁ ବିପର୍ଯ୍ୟୟର ଉଦାହରଣ? ମନୁଷ୍ୟକୃତ। ପରିବେଶ ପ୍ରଦୂଷଣ କେଉଁ ବିପର୍ଯ୍ୟୟର ଉଦାହରଣ? ମନୁଷ୍ୟକୃତ। ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ ଅଞ୍ଚଳ ଭୂମିକମ୍ପ ପ୍ରବଣ? 55%। ଭାରତର ଚାଷଯୋଗ୍ୟ ଭୂମିର କେତେ ପ୍ରତିଶତ ମରୁଡ଼ି ପ୍ରବଣ? 70%। ଆଗ୍ନେୟଗିରି ଉଦଗୀରଣ କେଉଁ ବିପର୍ଯ୍ୟୟ ସୃଷ୍ଟି କରିଥାଏ? ଭୂମିକମ୍ପ। ଭୂସ୍ଖଳନ କେଉଁ ବିପର୍ଯ୍ୟୟ ସୃଷ୍ଟି କରିଥାଏ? ଭୂମିକମ୍ପ। ତୀବ୍ରତା ଅନୁସାରେ ଭୂପୃଷ୍ଠକୁ କେତୋଟି ଭୂକମ୍ପ ଅଞ୍ଚଳରେ ବିଭକ୍ତ କରାଯାଇଛି? ପାଞ୍ଚଟି। କେଉଁ ବିପର୍ଯ୍ୟୟ ଯୋଗୁଁ ନଦୀର ଗତିପଥ ବଦଳି ଯାଇଥାଏ? ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା କେତେ ହେଲେ ଏହା ସୁନାମିର ଭୟ ସୃଷ୍ଟି କରେ? 8ରୁ 9। ବୃଷ୍ଟିପାତର ଅନିୟମିତତା ଓ ଅନିଶ୍ଚିତତା କେଉଁ ବିପର୍ଯ୍ୟୟ ସୃଷ୍ଟି କରେ? ମରୁଡ଼ି। ଭାରତର କେଉଁ ଅଞ୍ଚଳ ପ୍ରଧାନ ମରୁଡ଼ିଗ୍ରସ୍ତ ଅଞ୍ଚଳ ରୂପେ ପରିଚିତ? ମହାରାଷ୍ଟ୍ରର ମରାଠାୱାଡ଼ା। ବିପର୍ଯ୍ୟୟ ପରିଚାଳନା ପାଇଁ କେଉଁ ପାଣ୍ଠି ବ୍ୟବହୃତ ହୁଏ, ତାହାକୁ କେଉଁ ପାଣ୍ଠି କୁହାଯାଏ? ଏଠାରେ ପ୍ରଶ୍ନ ଭୁଲ ଅଛି। ବିପର୍ଯ୍ୟୟ ପରିଚାଳନା ପାଇଁ ଯେଉଁ ପାଣ୍ଠି ବ୍ୟବହୃତ ହୁଏ, ତାହାକୁ କେଉଁ ପାଣ୍ଠି କୁହାଯାଏ? ତାର ଆନ୍ସର ହେବ ବିପର୍ଯ୍ୟୟ ରିଲିଫ ପାଣ୍ଠି। ଭାରତର କେତୋଟି ଜିଲ୍ଲାକୁ ଅନଲାଇନ୍ ଭାରତର ବିପର୍ଯ୍ୟୟ ସମ୍ବଳ ନେଟୱାର୍କ ମାଧ୍ୟମରେ ଯୋଡ଼ାଯାଇଛି? 565। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ କେଉଁ ଦିନ ପାଳିତ ହୁଏ? ଅକ୍ଟୋବର 29। ପୃଥିବୀର ସର୍ବବୃହତ୍ ଭୂମିକମ୍ପ କେଉଁ ମସିହା ଓ କେଉଁଠାରେ ସଂଘଟିତ ହୋଇଥିଲା? 1960, ଚିଲିଠାରେ। କେଉଁ ଆଇନକୁ ଛତା ଆଇନ କୁହାଯାଏ? ପରିବେଶ ସୁରକ୍ଷା ଆଇନ, ଯାହାକି 1986 ମସିହାରେ ହୋଇଥିଲା। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେଉଁ ମସିହାରେ ପ୍ରଣୟନ କରାଗଲା? 1974। ପରିବେଶ ସୁରକ୍ଷା ଆଇନ କେଉଁ ମସିହାରେ ପ୍ରଣୟନ କରାଗଲା? 1986। ବୃଦ୍ଧି ନିମିତ୍ତ ପରିବେଶୀୟ ସୀମା ଉପରେ ଗୁରୁତ୍ୱ କେଉଁ ବ୍ୟକ୍ତି ସର୍ବପ୍ରଥମେ ଦେଇଥିଲେ? ମାଥ୍ୟୁସ୍। ଆଜିର ଭିଡ଼ିଓରେ ଆମେ 1 ମାର୍କିଆ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ 1 ମାର୍କିଆ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଦେଖାହେବା।